ଫୋନି ଭାଙ୍ଗି ଦେଇଛି ଘର, ଉଜାଡ଼ି ଦେଇଛି ଫସଲ ଓ ପନିପରିବା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାରୁଟିକର ଗାଁରେ ଏଭଳି ଦେଖିବାକୁ ମିଳିଛି। ଗାଁରେ 500ରୁ ଅଧିକ ଦଳିତ ପରିବାର ରହୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ମତ୍ସ୍ୟଜୀବୀ। ଲୋକେ ଗାଁ ମୁଣ୍ଡରେ ଥିବା ପାଟରେ ଧାନ ଏବଂ ବିଭିନ୍ନ ପନିପରିବା ଫସଲ ଚାଷବାସ କରି ପରିବାର ପୋଷନ୍ତି। ଫୋନି ଘରଦ୍ୱାର ଭାଙ୍ଗି ଦେଇଥିବା ବେଳେ ଚାଷ ନଷ୍ଟ କରିଦେଇଛି। ପୋଟଳ, କଲରା, ଭେଣ୍ଡି, କାକୁଡ଼ି ଆଦି ପନିପରିବା ସବୁ ନଷ୍ଟ ହୋଇଯାଇଛି। ବାତ୍ୟା ତାଙ୍କ ଭାତ ହାଣ୍ଡି ଭାଙ୍ଗି ଦେଇଛି, ଉଜୁଡ଼ି ଯାଇଛି ସେମାନଙ୍କ ସଂସାର। ଏବେ କେବଳ ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ଯାହା କିଛି ସାହା ଭରସା ହୋଇପାରିବ। ସେଥିପାଇଁ ସେମାନେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଆପତ୍ତି ଜଣାଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ସେମାନଙ୍କ ସହ ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ।
ଫୋନି ବାତ୍ୟା ଛାଡ଼ିଯାଇଛି ସତ, ହେଲେ ଦେଇଯାଇଛି ଅନେକ ଦୁଃଖ ଓ ଯନ୍ତ୍ରଣା, ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଆମେ ଅଛନ୍ତି ଦାନଗଦି ବ୍ଲକ ମାରୁଟିକର ଗାଁର ଏହି ପାଟକୂଳ ଅଞ୍ଚଳରେ, ଯେଉଁଠିକି ଅନେକ କ୍ଷୟକ୍ଷତି ଘଟିଛି। ଚାଷବାସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିଏ ପନିପରିବା ଚାଷ କରିଥିଲେ ତ କିଏ କରିଥିଲେ ଧାନ ଚାଷ, ହେଲେ ବାତ୍ୟା ଉଜାଡ଼ି ଦେଇଛି ସମସ୍ତ ଫସଲ। ଦୁଃଖରେ କାଳାତିପାତ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ।
କ୍ଷତି ହେଇଛି ଆଜ୍ଞା ବହୁତ। ବାତ୍ୟା ଝଡ଼ ତୋଫାନ ହେଇ ଆଉ ଘର ଦ୍ୱାର କିଛି ରଖିନି। ଯେଉଁ ଧନ ସମ୍ପତ୍ତି ସବୁ ରୁଆ ପୋତା କରିଥିନୁ, ସେ ସବୁ ଆଜ୍ଞା ସବୁ ପଳେଇ ଯାଇଛି। ଯଦି ସରକାର ତରଫରୁ କ'ଣ ଆମକୁ ଟିକେ ସରକାର ସାହାଯ୍ୟ ସହନୁଭୂତି କରିବେ, ଆମେ ରହିମୁ, ନହେଲେ ଭାସିଯିମୁ। ଆଉ
କ'ଣ କ'ଣ ସବୁ ଚାଷ କରିଥିଲେ ଏଥରକ?
ଭେଣ୍ଡି କରିଥିନୁ, ଜହ୍ନି କରିଥିନୁ, ପୋଟଳ କରିଥିନୁ, କଲରା କରିଥିନୁ ସାର୍, ଆଉ ଟାଇଚିନ୍ ଚାଷ କରିଥିନୁ। ଟାଇଚିନ୍ ଧାନ ଆଜି ପର୍ଯ୍ୟନ୍ତ ଆସିନି ଘରକୁ, ସେମିତି ପାଣିରେ ବୁଡ଼ିକି ରହିଛି, ଦେଖା ହେଉନି।
ସାର୍, ବାଦାମ ଆଉ ପୋଟଳ, ଧାନ, ଭେଣ୍ଡି ସବୁ ସାର୍ ବାତ୍ୟାରେ ପବନ ଆସିଲା, ବର୍ଷା ହେଇକି ପାଣି ପୁରା ମାଡ଼ିଗଲା। ଆଉ ସାର୍ ଧାନ ଅମଳ କରିପାରିଲୁନୁ ସାର୍, ପଚିଗଲା ସବୁ।
ଆମେ ଦେଖୁଛୁ ଅନେକ ଧାନ ଯେଉଁ ଅମଳ କରିଛନ୍ତି ବି, ଯେଉଁ ଧାନ ସେ ବି ଗଜା ହେଇଯାଇଛି। ଡଙ୍ଗାରେ କେମିତି କ'ଣ ଅମଳ କରିଥିଲେ, କେମିତି ଅବସ୍ଥାରେ ଅଛି?
ସାର୍, ଟୋଟାଲ୍ ସାର୍ ଅମଳ କରିପାରିଲୁନୁ, ପାଣି ସବୁ ବୁଡ଼ିକି ସବୁ ଧାନ ଗଜା ପଚିଯାଇଛି ସବୁ, ଆଉ ଡଙ୍ଗାରେ ଆଣିପାରିଲୁନୁ। ଆଉ ଆପଣ ସରକାର ତରଫରୁ ଯାହା ସାହାଯ୍ୟ।
ଭାଇ, କେମିତି କ'ଣ ଆପଣଙ୍କର କ୍ଷତି ହେଇଛି ଧାନ?
ଆଜ୍ଞା, 3 ମାଣ ବେଲେ ମୋର ଭାସି ଯାଇଛି। ପୋଟଳ 10-15 ଗୁଣ୍ଠ ପଚି ଯାଇଛି, କାକୁଡ଼ି 10 ଗୁଣ୍ଠ ପଚି ଯାଇଛି, ଭେଣ୍ଡି ବି ସେମିତି 10-15 ଗୁଣ୍ଠ ପଚି ଯାଇଛି। ପଚିଗଲା ପରେ ଆମେ କେମିତି କ'ଣ ରହିପାରିମୁ, କେମିତି କ'ଣ କରିମୁ? ସରକାରକୁ ଆମେ ଅଭିଯୋଗ କରିକି ଜଣାଉଛୁ ଯେ ଆମକୁ ସରକାର କ'ଣ ଗୋଟେ ସାହାଯ୍ୟ ସହମତି କରନ୍ତୁ।
କିଏ ଆସିଥିଲେ କି ଆପଣଙ୍କ ପାଖକୁ? ଏଇ ଯେଉଁ କ୍ଷତି ହେଇଛି ଆପଣଙ୍କର ସବୁ ପନିପରିବା ବା ଧାନ ଫସଲ, କିଏ ଆକୁ ଆକଳନ କରିବା ପାଇଁ କ୍ଷୟକ୍ଷତି କିଏ ଆସିଥିଲେ କି?
ସାର୍, କେହି ଆସିନାହାନ୍ତି, କେହି ଏଠିକି ପଚାରୁନାହାନ୍ତି, ଉଚାରୁନାହାନ୍ତି।
ଟାଇଚିନ୍ 3 ମାଣ କରିଥିଲା, ପୋଟଳ କିଆରି 10 ଗୁଣ୍ଠ କରିଥିଲା, ଭେଣ୍ଡି 3 ଗୁଣ୍ଠ କରିଥିଲା। ସେ ପୁଅଟି ବେମାରରେ ମରିଗଲା। ବେମାରରେ ମରିଗଲା ଯେହେତୁ ସେ ଧାନରେ ସେମିତି ଜଳବାନଗା ଚଢ଼ିକି ରହିଛି। ଆପଣ ଆମେ କେମିତି କ'ଣ ସେ ଛୁଆ ବଞ୍ଚିବେ, କ'ଣ କରିବେ? ଜମା 4 ବର୍ଷର ଝିଅଟେ, 5 ବର୍ଷର ପୁଅଟିଏ।
ଚାଳ ଘରକୁ ଝାଟିବାରକୁ ପବନ ଯେତେବେଳେ ପବନ ଆସିଲା, ଆଉ ଘର ଛପର ସହ ଉଠେଇ ନେଲା। ଛପର ଯେତେବେଳେ ଉଠେଇ ନେଲା, ଝାଟି କାନ୍ଥ ସବୁ ଭାଙ୍ଗିକି ପଡ଼ିଗଲା। ଭାଙ୍ଗିକି ଯେମିତି ପଡ଼ିଗଲା, ଆମେ ଛୁଆ ପିଲା ନେଇକି ଯେଉଁ ସାହି ପଡ଼ିଶାରେ ଯେଉଁଠି ଆମ ଘର ପାଖରେ ଘର ଅଛି, ସେଇମାନଙ୍କ ଘରେ ଆମେ ନେଇକି ଛୁଆଙ୍କୁ ଆଡ଼ଜଷ୍ଟ କରିକି ରଖିନୁ। ଆଉ
ବିଲରେ ସବୁ କ'ଣ ସବୁ କ୍ଷତି ହେଇଛି?
ବିଲରେ ତ ଟାଇଚିନି ଧାନ 3 ମାଣେ କନି ଯେ ଗୋଟେ ଡଙ୍ଗା ଘିନିକି ଆଇନି, ଆଉ ସାହସ ପାଇଲାନି ଯେ ପଶିକି ଛୁଆମାନଙ୍କୁ ଆସିକି ଖାଲି ଅଗ ପେଣ୍ଡା କାଟିବୁ ବୋଲି ଆଉ ହେଇପାଇଲାନି। ଆଉ ଡଙ୍ଗା ଉଠୁଛି ପଡ଼ୁଛି, ମଣିଷକୁ ବି ମାଡ଼ି ଦେଉଛି ପାଣି, ଦୁଆର ମୁହଁରେ ପାଣି। କିଛି ହେଲେ ବାହାରେ କେଉଁଠି ପାଣିଟା ଥିନେ କିଛି ଧାନ ପେଣ୍ଡା ଫେଣ୍ଡି କିଛି କାଟିକି ନେଇକି ଛୁଆଙ୍କୁ ଉପକୃତ କରିଥାନ୍ତୁ, ତାହି ବି ସୁଦ୍ଧା ହେଲାନି। ଧାନ ଆଜି ସୁଦ୍ଧା ଭାସୁଛି, ଯେଉଁ ଧାନ ଭାସୁଛି ବି ଚାଖେଡ଼େ ଗଜା ହେଇଛି, ସେ ଧାନ ଫେର ବି ଗଛ ହେଲାଣି। ଆଉ ବି ସହିତ ଭେଣ୍ଡି କିଆରି ଗଲା, କାକୁଡ଼ି ବି ଗଲା, ବୋଇତାଳୁ ଗଲା, ପୋଟଳ ବି ଗଲା, ସବୁ ଗଲା ସାର୍। ଏଇଖୁଣା ଛୁଆ ମୋର କ'ଣ ଖାଇବେ, କେମିତି ରହିବେ, କେମିତି ଲୋକ ଅଛନ୍ତି, ତାଙ୍କ ପରିସ୍ଥିତି କ'ଣ, କେମିତି ରହିଛନ୍ତି, କି ଭାସି ଯାଇଛନ୍ତି କି ମରି ହଜି ଯାଇଛନ୍ତି କି କହଣ ସାରେ, କେହି ଆମକୁ ଆଉ ପଚାରିବାରେ ନାହିଁ। ଫସଲ ତ ଯାହା କରିଥିନୁ କର୍ଜ ଦାମେ ଧାର ଉଧାର କରିଥିନୁ, ସିଏ ବି ଗଲା। ଆଉ ସରକାର ବି ଆମକୁ କିଛି ସାହାଯ୍ୟ ଦେଲାନି, କି ଗଣ୍ଡେ ରିଲିଫ ଦେଲାନି, କି ଗଣ୍ଡେ ଚୁଡ଼ା ଦେଲାନି, କି କିଛି ନାହିଁ। ଆମ ଛୁଆମାନେ କେମିତି ଆଉ ବଞ୍ଚିବେ, କେମିତି ଆଉ ରହିପାରିବେ ସାର୍? ଆଉ କିଏ କାହାଠୁ ଆଉ ଆମେ ତ କର୍ଜ ଦାମ କରିକି ଧାନ ଚାଉଳ ଜମିବାରି ଭଲ ମନ୍ଦ କରିଥିନୁ, ସେ ତ ଗଲା ଭାରି। ଆଉ ସାର୍, ମୁଁ ସାର୍ଙ୍କ ଦୁଆରକୁ ଯିମି, ମୋତେ ଆଉ ଚାଉଳ କିଲେ ଦେବେ, ଦେଇପାରିବେ କି? କାଲି ମୁଁ ଦେଇଛି ତାକୁ ସୁଝି ନେଇ, ଆଜି ମୁଁ ତା ଦୁଆରକୁ ଯିମି, ସେ କେଉଁଠି ମୋତେ ଚାଉଳ କିଲେ ଆଣିକି ଦେବ ଯେ ମୋ ଛୁଆ ଖାଇକି ବଞ୍ଚିବେ?
ଦେଖନ୍ତୁ, ଋଣ କରଜ କରିକି ଏଇ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଚାଷବାସ କରିଥିଲେ। ପାଟ ଜମି ଯେହେତୁ ପାଣି ମାଡ଼ି ଆସିଲା ଏବଂ ସମସ୍ତ ପ୍ରାୟ ପନିପରିବା ଫସଲ ହେଉ ବା ଧାନ ଫସଲ ହେଉ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଉଜୁଡ଼ି ଯାଇଛି ପରିବାର, ଉଜୁଡ଼ି ଯାଇଛି ସଂସାର। ଏଭଳି ପରିସ୍ଥିତିରେ ଲୋକମାନଙ୍କର ରାହା ଟିକେ ଖୋଜିବା ପାଇଁ ଲୋକମାନେ ସରକାର ସହାୟତାକୁ ଅନେଇଛନ୍ତି ଏବଂ ସରକାର ଯେହେତୁ ଯେତେ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚିବେ ଏବଂ କ୍ଷୟକ୍ଷତି ଆକଳନ କରିକି ସେମାନଙ୍କୁ ସହାୟତା ଯୋଗାଇ ଦେବେ, ତାକୁ ହିଁ କେବଳ ଅପେକ୍ଷା କରି ବସିଛନ୍ତି ମାରୁଟିକର ଅଧିବାସୀ। ଯାଜପୁରର ଦାନଗଦି ବ୍ଲକ ମାରୁଟିକର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।